ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ମୁଁ ଦେଖେଇବି କାକରା ପିଠା ବନେଇବା। ଏଇଟା ପୁଣି ଆମର ବଳକା ଭାତରେ କିପରି କାକରା ପିଠା ବନେଇବା, ତାହାର ରେସିପି ମୁଁ ଆପଣଙ୍କୁ ଦେଖେଇବି। ଆଉ ଏ ପିଠାଟି ବି ବହୁତ ବଢ଼ିଆ ଆଉ ଖାଇବା ପାଇଁ ବି ଟେଷ୍ଟ ଲାଗିବ। ଏଇଟା ମୁଁ ବିନା ପୁରଦିଆ କରିଛି, ଆପଣ ଚାହିଁଲେ ପୁରଦିଆ ମଧ୍ୟ କରିପାରିବେ। ଏଇଟା ବଳକା ଭାତରେ କିପରି ଆମେ କାକରା ପିଠା ବନେଇବା, ତାର ଆପଣଙ୍କୁ ରେସିପି ଦେଖେଇବି। ଆଉ ଏଇଟା ବଢ଼ିଆ ଫୁଲା ଫୁଲା ଆଉ ନରମ ମଧ୍ୟ ହେବ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ଭାତ ରହିଛି, ଅରୁଆ ଭାତ, କିଛି ଭାତ ବଳି ଯାଇଥିଲା, ସେ ଭାତକୁ ମୁଁ ରଖି ନେଇଥିଲି। ସେ ଭାତକୁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ଗୋଟେ ଗିନା ଭାତ ନେଇଛି। ଆପଣ ଯେଉଁଥିରେ ବି ମାପିବେ, ସେଇ ଗିନା ହେଉ କପ୍ ହେଉ, ଯେଉଁଥିରେ ହେଲେ ମାପିକି ହିଁ ଦେବେ। ଗୋଟେ ଗିନା ଭାତରେ ମୁଁ ଏଠି ହାଫ୍ ଗିନା ଦେଇଛି ଚିନି। ଚିନିକୁ ଦେଇକି ଏଥିରେ ଜମା ବେଶୀ ପାଣି ଦେବାନି, ଅଳ୍ପ ଟିକେ ପାଣି ଦେଇକି ତା'ର ଗୋଟେ ପେଷ୍ଟ ବନେଇବା। ଗ୍ରାଇଣ୍ଡରକୁ ଆମେ ଅନ୍ ଅଫ୍ କରିକି ଧୀରେ ଧୀରେ କରିକି ଆର ପେଷ୍ଟ ବନେଇବା, ବେଶୀ ପାଣି ଦେବାନି। ଏହିପରି ଭାବେ ତା'ର ବହଳ କରିକି ତା'ର ପ୍ଲେନ୍ ଭାବେ ଗୋଟେ ପେଷ୍ଟ ବନେଇ ନେବା। ଏବେ ଭାତର ପେଷ୍ଟଟାକୁ ଭଲ ଭାବେ ମୁଁ ଏଠି ଗୋଟେ ଜାଗାକୁ କାଢ଼ି ନେଇଛି। କାଢ଼ି ସାରିବା ପରେ ମୁଁ ଏଠି ସବୁ ଭାତକୁ କାଢ଼ି ସାରିବା ପରେ ମୁଁ ଏଠି ଗୋଟେ ଗିନା ଅଟା ନେଇଛି। ଅଟା ଆଣିକି ମୁଁ ଏଠି ଦେଇଛି କିଛି ପାନମଧୁରୀ ଆଉ କିଛି ମିଠାରେ ଭଲ ଟେଷ୍ଟ ଆଣିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଛି, ଲୁଣ ବେଶୀ ଦେବାନି। ମୁଁ ଏଠି ଗୋଟେ ଗିନା ଅଟା ନେଇଛି। ତାକୁ ଏମିତି ଅଟାକୁ ଅଳ୍ପ ଅଳ୍ପ ପକାଇକି ଏମିତି ଭଲ ଭାବେ ଚକଟି ନେବା। ଯେମିତି ଆମର ଏକାଥରେ ସବୁ ପକାଇବାନି, ଏହିପରି ଅଳ୍ପ ଅଳ୍ପ ଅଟା ପକାଇକି ଚକଟିବା। ତା'ର ଗୋଟେ ଭଲ ଭାବେ ଡୋଟା ତିଆରି କରିବା, ଯେଉଁଟାକି ଭଲ ଭାବେ ଚକଟି ହେଇଯିବ। ଏହିପରି ହାତରେ ଭଲ ଭାବେ ଚକଟି ନେଇଛି। କିନ୍ତୁ ଆପଣ ନା ଏଥିରେ ଜନ୍ତିବାରେ ଟେନସନ୍ ଅଛି, ନା ଏଥିରେ ତେଲ ବି ମୁଁ କିଛି ୟୁଜ୍ କରିଛି, ତାହେଲେ ବି ଏଇଟା ଭଲ ଭାବେ ନରମ ହେବ। ଯେହେତୁ ଏଇଟା ଆମର ଭାତରେ ହେଇଛି, ମୋର ଏଠି ଗୋଟେ ଗିନା ଅଟା ସବୁ ହିଁ ଲାଗିଗଲା। ମୁଁ ଏଠି ଗୋଟେ ଗିନା ଭାତରେ ଗୋଟେ ଗିନା ଅଟା ୟୁଜ୍ କରିଛି। ଅଟାକୁ ଦେଇକି ଏମିତି ଭଲ ଭାବେ ତା'ର ଗୋଟେ ଡୋ ପ୍ରସ୍ତୁତ କରିନେବା। ଏବେ ଆମର ସବୁ ଡୋଟି ପ୍ରସ୍ତୁତ ହେଇଗଲା ପରେ ଏଇଟା ଟିକେ ଖଦଡ଼ା ଭଳିଆ ରହିଛି। ମୁଁ ଅଳ୍ପ ସେଥିରେ ଏମିତି ତେଲ ହାତ କରିକି, ତେଲ ଆମର ପକାଇବା ଦରକାର ନାହିଁ, ଏମିତି ପ୍ଲେନ୍ କରିବା ପାଇଁ ଅଳ୍ପ ଟିକେ ତେଲ ହାତ କରିନେବା। ତେଲ ହାତ କରିନେଲେ ହିଁ ଏଇଟା ଡୋଟା ଭଲ ଭାବେ ପୁରା ପ୍ଲେନ୍ ହେଇଯିବ, ଜମା ବି ଖଦଡ଼ା ରହିବନି। ଏହିପରି ଭାବେ ମୁଁ ଆଉ ଟିକେ ତେଲ ହାତ କରିକି ତାକୁ ପ୍ଲେନ୍ ହେବା ପର୍ଯ୍ୟନ୍ତ ଏମିତି ହାତରେ ଟିକେ ଭଲ ଭାବେ ଚକଟି ନେବି। ଚକଟିକି ତାର ଏବେ ଗୋଟେ do ready କରିଦେବି। ଦେଖନ୍ତୁ, ଏବେ ପୁରା ଡୋଟି ଆମର ରେଡ଼ି ହେଇଗଲାଣି। ତାପରେ ଏମିତି ତେଲ ହାତ କରିକି ଆମେ ଯେମିତି କାକରା ବନେଇଥାଉ, ସବୁ କାକରାକୁ ଏମିତି ହାତରେ ଗୋଲ କରିକି ବନେଇକି ଏମିତି ପ୍ରେସ୍ କରିକି ପୁରା କାକରାର ସେପ୍ ଦେଇଦେବା। ଆପଣ ଯଦି ଏଠି ଚାହିଁବେ ଏମିତି ପୁର, ନଡ଼ିଆ ପୁର ହେଉ ନହେଲେ ଛେନା ପୁର ହେଉ, ଯାହା ବି ଚାହିଁବେ ଏମିତି ଯେମିତି କାକରା ଗଢ଼ା ହୁଏ ମଧ୍ୟ କରିପାରିବେ। ଆଉ ଏଇଟା ବି ବହୁତ ବଢ଼ିଆ ରହିବ, ନା ଜନ୍ତିବାକୁ ନାହିଁ କି ଆମର ଚାଉଳ ବତୁରେଇବାର ବି ନାହିଁ। ଏତେ ସୁନ୍ଦର କାକରା ପିଠା ଆମେ ବଳକା ଭାତରେ ହିଁ ବନେଇବା। ଏହିପରି ଭାବେ ମୁଁ ସବୁ ପିଠାକୁ ଏମିତି ସବୁ କରିନେଇଛି। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଏହିପରି ଥରେ ବଳକା ଭାତରେ ବନାନ୍ତୁ କାକରା ପିଠା। ଆପଣଙ୍କ କାକରା ପିଠା କିପରି ବନିବ ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ମୁଁ ଏଇଠି ସବୁକୁ ଦେଇସାରିବା ପରେ ଏଇଟା ଯଦି ଏମିତି ଥାଳିଆରେ ଦେଇକି ମଧ୍ୟ ହାତରେ ଅଳ୍ପ ଅଳ୍ପ ଯେମିତି ପ୍ରେସ୍ କଲା ଭଳିଆ ସବୁ ବି ଏମିତି ପୁରା ଚେପ୍ଟା କରିକି ତାକୁ କରିନେବା। ମୁଁ ଏମିତି ଯଦି ଆପଣ ହାତରେ ଚାହିଁବେ କରିବେ, ନହେଲେ ଏମିତି ସବୁକୁ ଏମିତି ଥାଳିଆରେ ଥୋଇଦେବା ଗୁଳା କରିକି, ଯେମିତି ରୁଟିର ଆମେ ଗୁଳା ବନେଇଥାଉ ସେହିପରି ଗୁଳା ବନେଇକି ଥୋଇକି ଏମିତି ତେଲ ହାତ କରିକି ଏମିତି ସବୁ ଥାଳିଆ ନେଇ ହିଁ ତାକୁ ଏମିତି ପ୍ରେସ୍ କରିନେବା। ଆଉ ଏଇଟା ବି ବଢ଼ିଆ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ, ଆଉ ଏଇଟା ଭଲ ଭାବେ ଫୁଲିବ ମଧ୍ୟ, ନରମ ବି ମଧ୍ୟ ହେବ। ଏହିପରି ଭାବେ ମୁଁ ସବୁ କାକରା ପିଠାକୁ ବନେଇ ନେଇଛି। ତାପରେ ଚାଲନ୍ତୁ ଏଠି ତେଲ ଗରମ କରିନେବା। ଏଇଠି ତେଲଟା ମିଡ଼ିୟମ୍ ସାଇଜ୍ରେ, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଜମା ବି ହାଇ ଫ୍ଲେମ୍ରେ ରଖିଲେ ଏଇଟା ଶୀଘ୍ର ଲାଲ ପଡ଼ିଯିବ, ପୋଡ଼ିଯିବ। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏସବୁ କାକରା ପିଠାକୁ ଆମେ ଫ୍ରାଏ କରିନେବା। ଆପଣ ଯଦି ଚାହିଁବେ ଆଉ ଟିକେ ମଧ୍ୟ ଅଧିକା ତେଲ ଦେଇକି ଭଲ ଭାବେ ୟାକୁ ଛାଣି ପାରିବେ। ମୁଁ ଏମିତି ଅଳ୍ପ ତେଲ ନେଇକି ତାକୁ ଯେମିତି ଫ୍ରାଏ କଲା ଭଳିଆ ସବୁ କରିନେଇଛି। ଏମିତି ଲାଲ ହେବା ପରେ ସବୁକୁ ଓଲଟେଇ ନେବା। ଏହିପରି ଭାବେ ସବୁ ପିଠାକୁ ଆମେ ବନେଇ ନେବା। ପିଠାଟା ଏମିତି ପୁରା କାକରାର କଲର୍ ହେବା ପର୍ଯ୍ୟନ୍ତ ତାକୁ ଏମିତି ସବୁ ଫ୍ରାଏ କରିବା। ଏଇଟା ଯେମିତି ଟିକେ କଞ୍ଚା ନ ରହେ, ସେହିପରି ଭାବେ ଲାଲ ହେବା ପର୍ଯ୍ୟନ୍ତ ତାକୁ ସବୁ ଏମିତି ତେଲରେ ଛାଣି ନେବା। ଏଇଠି ଦେଖନ୍ତୁ, କାକରାଟା ବି ମଧ୍ୟ କେଡ଼େ ସୁନ୍ଦର ଫୁଲିଛି ଆଉ ବହୁତ ବଢ଼ିଆ ହେଇଯାଇଛି। ଆଉ ଆମର ଯେଉଁ ବାକି କାକରା ଗୁଡ଼ିକ ଥିଲା, ମୁଁ ଏଠି ସବୁ କାକରାକୁ ମଧ୍ୟ ସେଥିରେ ଦେଇଦେଇଛି।
ଏହିପରି ଭାବେ ସବୁ କାକରାକୁ ଦେଇକି, ତ ଯଦି ତେଲ ଟିକେ ଏଠି ମୋର କମ୍ ଥିଲା, ମୁଁ ସେ କମ୍ ଦେଇଛି, ସେଥିପାଇଁ ତା ଉପରେ ଅଳ୍ପ ଅଳ୍ପ ତେଲ ପକାଇ ନେଇଛି। ତେଲ ସବୁ ପକାଇଦେଲେ ଏଇଟା ଟିକେ ଭଲ ଭାବେ ଫୁଲିଯିବ। ଏଇଠି ଆମର ଏମିତି ସବୁ କାକରା ଗୁଡ଼ିକ ଆମେ ପୁରା ବନେଇ ନେବା। ଏପରି ଦେଖିବା, ଆମ କାକରା ଗୁଡ଼ିକ ମଧ୍ୟ କେତେ ସୁନ୍ଦର ଫୁଲୁଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଉଛି। ଆଉ ଏହିପରି ବଳକା ଭାତରେ ନିଶ୍ଚିନ୍ତ କାକରା ପିଠା ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏଇଠି କାକରା ପିଠା ଆମର ସବୁ ମୁଁ ଏଠି ଛାଣି ନେଇଛି। ଆଉ ଏଇ କାକରା ପିଠା ଆପଣ ଘରେ ବନାନ୍ତୁ। ଏଇଟା ଅରୁଆ ଭାତରେ ହେଇଛି। ଆପଣମାନେ ଯେକୌଣସି ପର୍ବପର୍ବାଣୀରେ ମଧ୍ୟ ଖାଇପାରିବେ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।